ଦଣ୍ଡେ ନୁହେଁ ଅଭ୍ୟନ୍ତର। କେତେଟା ବହି? ଇଏ ପଢ଼ାବ, ସିଏ ପଢ଼ାବ?
ସେଇ ଯାଇଛି।
କେମନ୍ତେ ମୋଚିବ ଏହାକୁ ଆସିବା ଯାଏ ତା ଘରକୁ ଏମନ୍ତ।
ସ୍ୱର କରୁନା। ଦେଖିବ ଏବେ।
ସ୍ୱର ମତେ ଆସିବନି। ଏମନ୍ତ ଶୁଣି ତାପଇ ଘେନି ନୟନକୁ କହି ଭାଉଜ କାନ୍ଦେ ସଭାରେ ଲୁଣ ପୋଛିଣ ମତେ ଦେଖାଉନି ଠିକ ସେ। ଶାଢ଼ୀ ଯେତେ ଥିଲେ କାନ୍ଦଣି ପ୍ରବୋଧନ କଲେ।
ସାହି ପଡ଼ିଶା
ଏମନ୍ତ ସୈନ୍ୟ ସତ ହେଲେ
ପ୍ରଥମ ଥର କିଏ ଗୋଟେ ପୁଅ ପିଲାଟେ ଖୁଦୁରୁକୁଣୀ ବହି ପଢୁଛି।
କିଛି ନାହିଁ ତ, ସମସ୍ତେ କରିପାରିବେ।
କରାଇ
ନାଁରେ କହିବେ ଝିଅ ପିଲା କରି, ସମସ୍ତେ କରନ୍ତି।
ଶୁଣ ରମଣୀ ରତନ ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତର। ଦିନ ଆସି ହୋଇ 16 ବରଷ ପୁରାନି। ଏମନ୍ତେ ସମୟ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ ଦେବ।
ଶୋଇଦେ ସେଇଠି।
ସେ ତାପଇ ବିବାହ।
କାଇଁ? ଠିକ୍ ଅଛି। So friends, welcome back to Chinu family vlog. ତ ଫ୍ରେଣ୍ଡସ୍, ଆଜି ଥିଲା ଖୁଦୁରୁକୁଣୀ ଓଷାର ଶେଷ ପାଳି। ତ ଆମେ ତ ଭାବୁଛୁ ଏଇଟା ଶେଷ ପାଳି, ପୁଣି ଆମ ମନରେ ଡାଉଟ୍ ହେଉଛି ଯେ କାଳେ ଆଉ ଗୋଟେ ପାଳି ଅଛି ବୋଲି। ତ ସେଇଟା ଆପଣମାନେ ଯଦି ଜାଣିଥିବେ କହିବେ, ଯଦି କରିବେ ଆଗକୁ ତାହେଲେ ଆମକୁ ଟିକେ ଜଣେଇଦେବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ କିଛି ଅସୁବିଧା ହେଇଗଲା ହଠାତ୍, ତ ସେଥିପାଇଁକା ଆଜି ପୂଜାରେ କେହି ବି ମାନେ ଦେଇ ସ୍ପେଶାଲି ବସୁନି, ହେଲ୍ପ କରୁନି। ଆଉ ତାପରେ ମୁଁ ହେଉଛି ମାନେ ମାସେ ହେଲାଣି ଥଣ୍ଡା ଚକରେ ସାମ୍ପୁ ହେୟାର୍ ୱାଶ୍ କରିନି, ସେଥିପାଇଁକା ମୁଁ ଠାକୁରଙ୍କୁ କୌଣସି କାମରେ ଛୁଉଁନି, କାହିଁକିନା ହେୟାର୍ ୱାଶ୍ କରିନି, ସେଥିପାଇଁ ମୋତେ ଗୋଟେ ମାନେ ପାପ ଛୁଉଁଛି, ମୋତେ ଭଲ ଲାଗୁନି। ଗାଧଉଛି ପାଧଉଛି କିନ୍ତୁ ହେୟାର୍ ୱାଶ୍ ଯେହେତୁ କରିନି, ତ ମୋତେ ଠାକୁରଙ୍କ ପାଖକୁ ଆସିବାକୁ ଇଚ୍ଛା ନାହିଁ। ତ ଫାଇନାଲି କ'ଣ ହେଲା ନା, ପୂଜାରେ ବର୍ଷାକୁ ହେଲ୍ପ କରିବା ପାଇଁ ଝୋଟି ତ କୁହୁ ପକାଇଦେଲା, ବଟ୍ ଏଇ ଯେଉଁ ବହୁତ ସାରା କାମ ଥାଏ ପୂଜାରେ, ତ ତା ଦାଦା ଆସିଗଲେ, ଆଜି ଯାଇଥିଲେ ଓପନିଂ ସିଫ୍ଟରେ, ତ ଜଲ୍ଦି ଆସିଗଲେ। ସେ ଆସିକିରି ବର୍ଷାକୁ ହେଲ୍ପ କଲେ। କେମିତି ଆପଣମାନେ ଦେଖିଲେ, ବହି ପଢ଼ିଲେ ଆଜି ପ୍ରଥମ ଥର, ଆଉ ସବୁ ଫଳମୂଳ ମଧ୍ୟ କାଟିଦେଲେ। ମୁଁ କହିଲି ଟିକେ କାଟିଦିଅ। ତ ଅସୁବିଧା ହେଇଗଲା ବାପା ଘର ସାଇଡ଼୍ରେ, ତ ସେ ବାବୁ ବି ମାନେ କିଛି ବି ହେଲ୍ପ କରିବନି, ତ ଏମାନେ କେହି ବି ହେଲ୍ପ କରିବେନି। ତ ପୂଜା କରିବୁ କି ନାହିଁ ଏ ପରିସ୍ଥିତିରେ ଆମେ କିଛି ବି ବୁଝିପାରିଲୁନୁ। ତ ଆମେ ସେମିତି ପୂଜା କରିବାରେ ଲାଗିଗଲୁ। ଦେଖିପାରୁଥିବେ ଦୁଇଟା ପରିବାର ଗୋଟେ ଘର ଭିତରେ ରହୁଛୁ, ଗୋଟେ ହେଲୁ ଆମେମାନେ ଗୋଟେ ଅଲଗା ପରିବାରର ହେଇଯାଇଛୁ। ଆଉ ଦେଖିପାରୁଥିବେ ଆପଣମାନଙ୍କ ମନରେ ତ ନାନା ପ୍ରକାରର କଥା ଆସୁଥିବ, ମୋ ମନରେ ମଧ୍ୟ ଏମିତି ବେଳେବେଳେ ଆସେ, ଆରେ ଆମେ ଗୋଟେ ସାଇଡ଼୍ର, ଏମାନେ ଗୋଟେ ସାଇଡ଼୍ର, ୟାଙ୍କର କେତେବେଳେ ଅଣସୁଧିଆ ପଡ଼ୁଛି, ଆମର କେତେବେଳେ ଛୁତିକିଆ ପଡ଼ୁଛି। ତ ଏମିତି ଏମିତି ଆମେ ଗୋଟେ ଘର ଭିତରେ ଚାଲିଛୁ। ଆଉ ବହୁତ ମାନେ ଅଜୀବ ଆମ ପରିବାର ଭିତରେ। ଆଉ ଇଏ ଦେଖିପାରୁଥିବେ ଝୁଣା ସରାଟା, ୟାକୁ ମୋ କୁହୁ କ'ଣ କରିଛି ନା ଚିତା ପକାଇ ଦେଇଛି। ଏଥିରେ ବି ସେ ଚିତା ଆଣ ଧରିଲେ ମାନେ ସବୁଆଡ଼େ ଘର ସାରା ବୁଲି ବୁଲିକି ପକାଇବ। ତ ତା ଦାଦା ଆସିକି ସବୁ ହେଲ୍ପ କରୁଛନ୍ତି, ସେ ତାର ବହି ପଢ଼ୁଛି ବର୍ଷା। ଆଉ ଏମିତି ଭିତରେ ଆମର ଖୁଦୁରୁକୁଣୀର ଶେଷ ପାଳିଟା ଆମେ ଆଜି ସମାପ୍ତ କରିଛୁ। ଆଉ ଆପଣମାନଙ୍କ ସହିତ ମୁଁ କିଛିଟା ସେୟାର କରିଛି। ପୁରା କୁହୁ ଝୋଟି ଦେଲା, ବହୁତ ସୁନ୍ଦର ଝୋଟି ଦେଇଥିଲା, ବଟ୍ ମୁଁ କିଛି ଷ୍ଟାର୍ଟ କରିନଥିଲି ବ୍ଲଗ୍। ହଠାତ୍ ଦାଦାଙ୍କର ସବୁ ଆକ୍ଟିଭିଟି ସେୟାର କରିବା ପାଇଁକା ମୁଁ ତାପରେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଅଚାନକ। ସେ ଯେମିତି ସିଏ ଆସିକି ଜଏନ୍ କରିଗଲେ, ତ ମୋତେ ଇଚ୍ଛା ହେଲା ଆଉ ଟିକେ ସେୟାର କରିବି ଖୁଦୁରୁକୁଣୀ ଓଷାରେ ଗୋଟେ ପୁଅଟାର ପାର୍ଟିସିପେସନ୍, ସେଇଟା ମୁଁ ସେୟାର କରିବାକୁ ଲାଗିଗଲି।
ହଁ, ତା ଶିରା ଉପରେ ହଁ, ଶୁଖିଯାଇଛି ନା?
ଠାକୁରଙ୍କ ପାଖରେ ରହି ରହିକି ଶୁଖିଗଲା।
ମୁଁ ତୁମକୁ ଇଣ୍ଡିଆ ଜିତିବ ହିଁ ଜିତିବ, ନ ଜିତିଲେ ଲୋକ ତାକୁ ଛାଡ଼ିବେନି, ଲୋକ ଛାଡ଼ିବେନି। ବାୟୁ ଅଛି ପୁରା ନା। ସମସ୍ତେ ଭୋଗ ସହିତ କ୍ରିକେଟ ଏନ୍ଜୟ କଲେ। ଆଜି ଚୂଡ଼ା ଘଷା ଭୋଗ ହେଉଛି। ରୋହିତ ଶର୍ମା। ଏଗୁଡ଼ା ଚୋବେଇ ଦେଲେ ମୁଁ ତମକୁ 50 ଟଙ୍କା ଦେବି, ଚୋବେଇ ପାରିବ? ହଁ, କୋବି ବା।
ଇଏ ଏବେ କୋବି ଫ୍ରେଶ।
ପାରିବନି?
ବିଲରୁ ତୋଳା ହେଇ ଆସି କଟା।
ପାରିବନି?
ଇଏ ବହୁତ ଦିନରେ ରହିକିରି ଏଥିରେ ଠିକ ଛାଡ଼ିବ। ଦେ 50 ଟଙ୍କା।
ଚୋବେଇ ଢୋକନ୍ତୁ ଆଗ, ଏ ତ ଖାଲି କ୍ରସ୍ କ୍ରସ୍ କରୁଛନ୍ତି। କେ ଲାଗୁଛି ଟିକେ କୁହ।
50 ଟଙ୍କା ଦବ।
ଢୋକନ୍ତୁ, ପାଟି ଫିନିଶ କରିକି ଦେଖେଇବ। ହଁ, ଲାଗୁଛି କେମିତି କୁହ, ମାନେ ଭଲ ନା ଖରାପ କଡ଼ବା? ହଁ, ହେଇ।
ଭଲ ଲାଗିଲା, ଦେ 50 ଟଙ୍କା।
ମୋ ପାଖରେ ଗୋଟେ ବି ପଇସା ନାହିଁ।
ପଇସା ଅଛି ତାହେଲେ ମତେ ବି ଟିକେ। ମୁଁ ଖାଇବି, ମତେ ପଇସା।
ମୋ ପାଖରେ ଗୋଟେ ବି ପଇସା ନାହିଁ। ହଁ, ଫୋନ୍ ପେ ଦେଇଦେବି, ବ୍ୟସ୍ତ କାହିଁକି?
ବାବା, ମତେ ବି।
ଦାଦା ତମକୁ କାହିଁ ଦେବେ? ଦାଦା ତ ଖାଇଲେ, ତମକୁ ବି ଦେବେ। ମୁଁ କିଛି ବୁଝିପାରୁନି। ହଁ।
ଝିଅ।
ହଁ, ଦାଦା ବା ଖାଇଲେ।
ହଁ, ଦାଦା ଦାଦାଙ୍କ ଝିଅ। ତମେ ଦେଲ, ବାପା ଦେବେ ନା ନାଇଁ? ତମର କଣ କଥା? ତମେ ଦେବାର ଅଛି ନା ନା।
ସିଏ କହୁଛି ତମେ ସେଇଟା ଦାଦାଙ୍କୁ ଦେଇଦବ, ଦାଦା ତାକୁ ଦେବେ।
ଦେବେ ଦେବେ, ତାଙ୍କର ଇଚ୍ଛା।
ତମେ ତାକୁ ଦେଇଦିଅ।
କହ ଇ ଦବନି।
ସାଙ୍ଗେ ସାଙ୍ଗେ ନାଇଁ, ସାଙ୍ଗେ
ଆଉ ମୁହଁ ଟିକେ ଦେଖ, ଆଉ ମୁହଁ ଟିକେ ଦେଖ।
କଣ ମୁଁ କଣ ହେଇଛି?
ହଁ, ମୁଁ କେତେବେଳୁ ଦେଖି ସାରିଲିଣି।
ଦେଖ ଟିକେ ଦେଖ। ନାଇଁ, ଥା ସୁନ୍ଦର ଲାଗୁଛି।
ତ ସେପଟରେ ଟିଭିରେ ଆମର ଆଜି ଫେଭରେଟ୍ ମ୍ୟାଚ୍ ଦେଉଛି, ମାନେ ସମସ୍ତଙ୍କର ତ ଫେଭରେଟ୍ ଇଣ୍ଡିଆ ଆଉ କ୍ରିକେଟ୍ ମ୍ୟାଚ୍ ହେଲେ ସମସ୍ତଙ୍କର ଫେଭରେଟ୍। ଆମ ଘରେ ଆମେ ସମସ୍ତଙ୍କର ଫେଭରେଟ୍ ମଧ୍ୟ। ତ ଆମେ ସମସ୍ତେ ଆଜି ଏନ୍ଜୟ କଲୁ। ଯଦି ଆଜି ପତିଦେବ ଆସିଯାଇଛନ୍ତି ସନ୍ଧ୍ୟାରୁ, ସେ ଆସିଗଲେ ଘରକୁ, ବହୁତ ବଢ଼ିଆ ଲାଗେ। ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ଆମେ ଏଠି ବସିଗଲୁ, କ୍ରିକେଟ୍ ଲାଗିଛି, କ୍ରିକେଟ୍ ଏନ୍ଜୟ ଚାଲିଛି ସନ୍ଧ୍ୟା ସାରା ଆଜି ଆମର। ଯଦି ଇଏ ନ ଆସନ୍ତେ, ଆମେ ଜାଣିନଥାନ୍ତୁ ଟିଭିରେ ମ୍ୟାଚ୍ ଦେଉଛି ବୋଲି। ଆମେ ଯଦି ଖବର ରଖୁନା, ଆମେ ଆମ କାମରେ ବ୍ୟସ୍ତ ରହୁ। ତ ତାପରେ ଆମେ ଏବେ ଡିନରରେ ସମସ୍ତେ ବସିଗଲୁ। ଡିନରରେ ରୁଟି ଅର୍ ପରାଠା। ରୁଟି ଟିକେ ମୁଁ ଭଲ ପାଏନା, ସେଥିପାଇଁକା ମୁଁ ଆଜି ମୋ ପାଇଁ ପରଟା କରିଦେଇଛନ୍ତି ଏମାନେ, ମାନେ ମିନ୍ସ ଦେଇ ଆଉ ବର୍ଷା ମିଶିକିରି। ମୋର ଟ୍ରାଙ୍ଗେଲ୍ ବାଲା ପରଠା ଆଉ ବନ୍ଧାକୋବିର ତରକାରୀ। ଆଉ ସମସ୍ତେ ଏବେ ଖାଇ ନେଉଛୁ। ଆଜି ମ୍ୟାକ୍ସିମମ୍ ସମସ୍ତେ ଆମେ ରୁଟି ପରଟା ଖାଇଲୁ, ଯେହେତୁ କ୍ୟାବେଜ୍ ହେଇଥିଲା, କ୍ୟାବେଜ୍ ସହିତ ରୁଟି ପରଟା ବଢ଼ିଆ ଲାଗେ। ତ ପ୍ରାୟ ସମସ୍ତେ, ତ ବର୍ଷା ଆଜ୍ ୟୁଜୁଆଲ୍ ତା'ର କହିବ ମୁଁ ଭାତ ଖାଇବି, ଭାତ ଖାଇବି। ଆଉ ସେ ତା'ର ଭାତ ରୁଟି ପିଠା ଯଦି ବି ହେଇଥିବ, ସେ ଗୋଟେ ଅଧେ ଚାଖିଦେବ, ତାପରେ ତା'ର ସେ ମେନ୍ ଧରିକି ବସିବ ତା'ର ଭାତକୁ। ଚାଲନ୍ତୁ, ଡିନର୍ କରିସାରୁ, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ, କ'ଣ କ'ଣ ସେୟାର କରୁଛି ବ୍ଲଗ୍। ତ ସମସ୍ତେ ଗୋଟେ ଗୋଟେ ଆସି ଏଇଠି ସମସ୍ତେ ଟିଭି ସହିତ ଇଣ୍ଡିଆ କ୍ରିକେଟ୍ ମ୍ୟାଚ୍ ସହିତ ସମସ୍ତେ ଆସିକି ଏଇଠି ବସି ପଡ଼ିଲେ। ଆଉ ମୁଁ ଏମିତି ବେଡ଼୍ ଉପରେ ଗୋଟେ ଟୁଲ୍ଟେ ପକାଇ ଦେଇକିରି ବସି ପଡ଼ିଛି। ଆଉ କମ୍ବିନେସନ୍ଟା ବଢ଼ିଆ ଲାଗୁଥିଲା ପରଟା ସହିତ କ୍ୟାବେଜ୍।
ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର।
ବ୍ୟାଗରେ ତ ଚପିଯିବ।
ବ୍ୟାଗରେ ଚପିବନି, କାରଣ ମୁଁ ଧରିକି ନେଇକି ଯିବି।
ହଜିଯିବ ପେନ୍।
ହଜିବନି ପେନ୍। ଏଇଟା ଅଛି ହାପି ଟିଚର୍ସ ଡେ ପାଇଁ ପେନ୍। ରେଡ୍ ପେନ୍ ଅଛି, ଆଉ ବ୍ଲୁ ପେନ୍ ଅଛି। ବହୁତ ସୁନ୍ଦର ଲାଗୁଛି।
କାନ୍ଦିଲେଣି ସବୁ ଇଣ୍ଡିଆନ୍ସ। ଆଜି ପାକିସ୍ତାନ ହାରୁ, ପାକିସ୍ତାନ ଜିତୁଛି। ନେଇଗଲେ ୱାନ୍ ରନ୍ ନେଇନାହାନ୍ତି ନା? ଏଇଠି ବାଜି ପଲଟିପାରେ। ତିନିଟା ବଲ୍, ତିନିଟା ବଲ୍, 2 ରନ୍। ଏଇ ଖୁସି ହେଇଗଲା ଟିକେ ନା କ'ଣ? ଆଉ ଦୁଇଟା ଜଗିଦେଲେ ହେଇଗଲା। ଜଗିଦିଅ, ଜଗିଦିଅ, ଭଲସେ ଜଗିଦିଅ। ଏମିତି ଇଏରେ ଇଣ୍ଡିଆ ଜିତିବାଟା ପୁରା ମାନେ ଇଏ ହେଇଯିବ ନା, ପୁରା ହିଷ୍ଟ୍ରି ହେଇଯିବ। ଲାଷ୍ଟ ମୋମେଣ୍ଟରେ ଏମିତି ରନ୍ରେ। ଦେଖିବା ଏଇଥର କ'ଣ ହେଉଛି। ଏହେ ୟା ବା, ବଢ଼ିଆ ହେଲା। ଆଉ କ'ଣ ବଢ଼ିଆ ହେଲା, ବଢ଼ିଆ ହେଲା। ଯଦି ଆଉ ଗୋଟେ ଆସିବ, ସେ ଅମୁହାଁ ବାଡ଼େଇ ଦେବ, ଗଲା, ଚାରି ହେଇଗଲେ। ହଁ, କ'ଣ ଜିତିଗଲା? ଆଉଟ୍ ହେଲା, ଜିତିଗଲା। ଏଇ ସିଏ ଆନାଉନ୍ସ ହେଇନି ନା ଆଉଟ୍ କି ନାହିଁ ନା? ହଁ, ସେଇଆ ସେଇଆ ସେ କହିନି, ଦେଖିଲା, ଚେକ୍ କଲେ। No out, not out, no out କହିଲେ। ମୁଁ ସମସ୍ତେ ଏନ୍ଜୟ ଆମର କରୁଛନ୍ତି। ଆସିବ ଡିସିସନ୍। ଜଣା ପଡ଼ିନି, ୱେଟ୍, ଆଉ 2-3 ମିନିଟ୍। ହଁ, ବଲ୍ ବା କମିଲାଣି। କ'ଣ ହେଲା ଆଉ? ବାহ, ଆଉ କେତେଟା ବଲ୍? ଆଉ ଦୁଇଟା ବଲ୍କୁ ଦୁଇଟା ରନ୍ ନା? ଆଉ ଦୁଇଟା ବଲ୍, ଆଉ ଦୁଇଟା ବଲ୍। ଇଏ ଯଦି ଏଇନେ ବାଡ଼େଇ ଦେବ ଜୋରସୋରେ, ଗଲା, ଚାରି ବାଡ଼େଇ ଦେବ ଏବେ।
6 ତାରିଖ ଶ୍ରୀଲଙ୍କା 6 ତାରିଖରେ।
2 ball 2 run, 2 ball 2 run। ଏ ଦୁଇଟା ଯାକ ଯଦି ରନ୍ କରେଇ ଦେବେନି, ସରିଲା। ଯଦି ଦୁଇଟା ଯାକକୁ ଜଗିଦେବେ। ଜଗ ଜଗ ଜଗ, ଭଲସେ ଜଗ, ଭଲସେ ଜଗ। ଓହ, ଇଏ କାନ୍ଦିଲେଣି। ଖୁସି ଥିଲେ ଏବେ ବହୁତ, ଏବେ ସବୁ ଗମ୍ଭୀର ହେଇଗଲେ। କ'ଣ ହେଲା ଲାଷ୍ଟ ମୋମେଣ୍ଟରେ? ପାକିସ୍ତାନୀ ବି କାନ୍ଦିଲେ। ବାଡ଼େଇଲା, ବାଡ଼େଇଲା, ଇଏ ବି ବାଡ଼େଇବ।
ଏଇ ବଲଟାରେ ଜିତିଲା।
ଓହ ଓହ, କ'ଣ ହେଲା? ହେଇଗଲା ଆଉ କ'ଣ ହେଲା? ମୁଁ କ'ଣ ହେଲା, ଗଲା ଆଉ କ'ଣ, 2 ରନ୍ ତ ହେଇଗଲା। पाकिस्तान जीत गया।
ଖେଳିଲେ ଖରାପ।
पाकिस्तान जीत गया। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ଟିକେ ଟିକେ ସବୁ, ଟିକେ ଟିକେ ନେଇ ଆଜି ବହୁତ ଦେଖେଇ ଦେଇଛି କ୍ରିକେଟ୍ ମ୍ୟାଚ୍, କାହିଁକିନା ଆମେ ସମସ୍ତେ ଦେଖୁଥିଲୁ, ଏକ୍ସାଇଟେଡ଼୍ ହେଇଯାଇଥିଲି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ପାକିସ୍ତାନ ତ ଜିତିଗଲା ଆଉ ମନ ଦୁଃଖ ହେଇଗଲା ଯେ କେତେଟା ମ୍ୟାଚ୍ ସବୁ ଆମର ଇଣ୍ଡିଆ ଜିତିଥିଲା।
ଆଜି ଗୋଟେ ହିଁ ପାକିସ୍ତାନ ଜିତିଛି। ତ ଆମମାନଙ୍କର ସମସ୍ତଙ୍କର ମୁଡ଼ ଅଫ୍ ହେଇଗଲା, କିନ୍ତୁ ଏନ୍ଜୟ କଲୁ ଖେଳକୁ। ତ ଏବେ ଆସିଗଲୁ ସବୁ ଶୋଇବା ପାଇଁକା। ତ ରାତିରେ ମୁଁ ମୋର ମେଡ଼ିସିନ ନେଇଯାଉଛି। ମେଡ଼ିସିନ ନେଇଗଲା ପରେ ପରେ ବାସ୍ ଶୋଇବି। ଆଉ କ'ଣ କାମ? ଆଉ କ'ଣ କାମ? କାମ ତ ସେମିତି କିଛି ହାଲକା ଫୁଲକା ମୁଁ କରୁଛି, ବେଶୀ କିଛି କାମ କରୁନି। ମୁଁ ସେୟାର କରିବି ବହୁତ ଜଲ୍ଦି ଯେ ମୋର କ'ଣ ପାଇଁ ଏତେ ଲେଟ୍। ଟିକେ ଦେହ ମୋର ପ୍ରୋବ୍ଲେମ୍ ରହୁଛି, ଥଣ୍ଡା ସର୍ଦ୍ଦି ଲାଗି ରହିଛି ମୋତେ, ସେଥିପାଇଁକା ମୁଁ ଠିକ୍ସେ କିଛି ବ୍ଲଗ୍ କରିପାରୁନି। ସେଥି ଆପଣମାନେ ବୁଝିପାରୁଥିବେ, ବ୍ଲଗ୍ ଟିକେ ମୋର ଲେଟ୍, ମାନେ ମଝିରେ ମଝିରେ ଗ୍ୟାପ୍ ରହିଯାଉଛି, କାହିଁକିନା ମୋତେ ଥଣ୍ଡାର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁକା ମୋତେ ଟିକେ ଭଲ ଲାଗୁନି। ଆଉ ଏପଟରେ ହଜବେଣ୍ଡ ବେଡ଼୍ ଝାଡ଼ି ଦେଉଛନ୍ତି। ଝିଅ ଯେତେବେଳେ ସେ ସନ୍ଧ୍ୟାରେ ପାଠ ପଢ଼ିବ, ସବୁବେଳେ ବେଡ଼୍ ଅଳିଆ ଫଳିଆ କରିଦେବ, କେତେବେଳେ ଏଠି ପଡ଼ୁଛି, କେତେବେଳେ ସେଠି ପଡ଼ୁଛି। ତ ଏବେ Morning ହେଇଗଲା।
Happy Teachers Day.
Good morning friends. ତ ବ୍ଲଗ୍ ଏମିତି ମାନେ ଅଧେ ଅଧେ ଦିନ ଗୋଟେ ଦିନ ରହିଯାଉଛି, ତ ନେକ୍ସଟ ମର୍ଣ୍ଣିଂ ମୁଁ ଏମିତି ମିଶେଇକି ଦେଇଦେଉଛି। ମୋତେ ଦେବୁ ଦେବୁ?
ନା, ଖାଇଛୁ।
ଗରମ ଲାଗିଲା, ଖାଇ ହେଲାନି।
ହଁ, ନେଇ
ଏତିକି ତ ନେଲି, ଏତିକି ତ ନେଇଛି।
କେଡ଼େ ବଡ଼ ହବ ଦେଖୁନୁ।
ଏତିକି ତ। ମୁଁ ତ କରିଛି ନା, କରିଛି କିଏ କହ?
ଦିଦି, ମୁଁ।
ମୁଁ ବସେଇକି ସବୁ ଗଲି, ତମେ ଖାଲି ଗାଜର ଟମାଟୋ ପକେଇଛ।
ଟେଷ୍ଟ କି ଦେଲା?
ଟେଷ୍ଟ ମୁଁ ଲୁଣ ପକେଇଲି, ଗାଜର ପକେଇଲି, ଟମାଟୋ ପକେଇଲି।
ଲୁଣ ପକେଇଛୁ? ଲୁଣ ପକେଇଲି।
ସେ ଗାଜର ଟମାଟୋ ପକେଇଲି ନା, ସେଥିପାଇଁ ଲୁଣ ପକେଇଲି।
So friends, very very good morning. ତ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ରାତିରୁ ବ୍ଲଗ୍ଟା ଥିଲା ଆଧା ଅଧୁରା, ତ ଆଉ ମର୍ଣ୍ଣିଂର ବ୍ଲଗ୍ କିଛି ମୁଁ ଆଡ଼୍ କରିଦେଲି ଆପଣମାନଙ୍କ ପାଇଁ। ତ ମର୍ଣ୍ଣିଂ ହେଇଗଲା। ସେପଟରେ କୁହୁ ସ୍କୁଲରୁ ଆସିକିରି ଇପି ଖାଉଛି। ଆଉ ଟିଚର୍ସ ଡେ ଥିଲା। ସମସ୍ତଙ୍କୁ, ଯେତେ ଟିଚର୍ସ ଅଛନ୍ତି ମୋ ବ୍ଲଗ୍ରେ, ମୋର ସବସ୍କ୍ରାଇବର, ଭିଉଅର୍, ସମସ୍ତଙ୍କୁ ବିଲେଟେଡ଼ ହାପି ଟିଚର୍ସ ଡେ। ଆଉ ମୁଁ ଏଠି ଫାଷ୍ଟ କାଜୁ, ମୋର ଏଇ କାଜୁ ତ ସୋକ୍ କରିହେବନି, ତ ଏଇ କାଜୁଟାକୁ ମୁଁ ଏମିତି ଖାଏ। ଆଉ ଆପଣମାନଙ୍କ କଥାରେ ମୁଁ ସୋକ୍ କରିକିରି ମଧ୍ୟ ଖାଉଛି ଆଲମଣ୍ଡକୁ। ଆଉ ୟାକୁ କିନ୍ତୁ ସଲ୍ଟେଡ଼ଟା, ତ ଆକୁ ମୁଁ ସେମିତି ଖାଇଦିଏ। ତ ଦୁଇ ଚାରିଟା ଏମିତି ପାଟିରେ ପକାଇଦିଏ, ପାଟିକି ଭଲ ଲାଗେ। ଆଉ ଇଏ ଆଜି ଯାଇଥିଲେ ମାର୍କେଟ, ପଇଡ଼ ନେଇ ଆସିଛନ୍ତି। ରୋଜ ତ ପଇଡ଼ ପିଉନି, କିନ୍ତୁ ଦିନେ ଛାଡ଼ି ଦିନେ ଏମିତି ପଇଡ଼ ପିଉଛି। ଯେଉଁଦିନ ଫ୍ରି ହେବେ, ମୋ ପାଇଁ ଯାଇକି ମାର୍କେଟରୁ ଆଣିଦିଅନ୍ତି ମର୍ଣ୍ଣିଂ ଟାଇମ୍ରେ। ତ ଚାଲିଲା ସକାଳ ବ୍ଲଗ୍, ସକାଳ ଖାଇବା ପିଇବା, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଆଉ କ'ଣ କ'ଣ ସବୁ ଚର୍ଚ୍ଚା। ଆଉ ମୁଁ ଏବେ ଆପଣମାନଙ୍କୁ ସବୁ ଏଇସବୁ ହିଁ ସେୟାର କରିବି। ମୁଁ ତ ଏଇ ଟାଇମ୍ରେ ଆଉ ଏବେ
ନା।
ଗୋଟେ।
ନା।
ହଁ, ଆରେ ମୁଁ ତ ଖାଇବାକୁ ଥିଲି, ତମେ କଭର ବନ୍ଦ କଲ। ଏଟା ପାଗଳ ଲୋକଟାରେ। ତୁ ମୋତେ ଇପି ଦେଇଥିଲୁ ତ ମୁଁ ତୋତେ ପଇଡ଼ କାହିଁ ଦେବି?
ପିଇକି ଖାଇଲା।
ଦିଟା ଇପି।
ଦିଟା କୋଉ ଚାମଚ ଖାଇଥିଲା ସେ। ଏଇ ଦେ।
ତୋର କ'ଣ?
ଖାଇଥିଲି।
ତୁ ପିଇବୁ?
ସରିଗଲା।
ଦେଖେ, ଆମେ ଦି ଜଣ ଗୋଟେ ପିଉଛୁ, ତିନି ଜଣ କେମିତି ଦେବି? ହୁଁ, ଥାକ ରଖ, ନାହିଁ ଏଥିରେ ବାପା କାଲି ଆଣିବେ ତୋ ପାଇଁ। ସରିଗଲା। ସବୁବେଳେ ମୁଁ ପିଇବି ପାଣି, ତୁ ପିଇବୁ, ଖାଇବୁ ନାଡ଼ି। ତ ସକାଳୁ ଖାଲି ପେଟରେ କିଛି କାଜୁ, ସେଇ ରୋଷ୍ଟେଡ଼ କାଜୁ ଦୁଇଟା ପକେଇଲି, ତାପରେ ପଇଡ଼ ପିଇଲି। ତାପରେ ଆମର ଏଠି ପଖାଳର ଚାଲିଥିଲା ସବୁ ପ୍ରିପାରେସନ୍, ଦଳା ଦଳି ଚାଲିଛି। ବର୍ଷା ସେପଟେ ପୋଟଳ ପୋଡ଼ାକୁ ଦଳୁଛି। ପୋଟଳ ସକାଳୁ ସକାଳୁ ଇଏ ଆଣିଲେ ଫ୍ରେଶ୍ ଫ୍ରେଶ୍, ତ ମୁଁ କହିଲି 5ଟା ପୋଡ଼ିଦେବା ଚାଲ। ତ ବାବୁ, ମୁଁ, ବର୍ଷା ଏନେ ପଖାଳ ଏନ୍ଜୟ କରିବୁ। ଏବେ 2-3 ଦିନ ହେବ ପଖାଳ ଭାରି ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ବାହାରେ ବହୁତ ଖରା ଗରମ ହେଉଛି, ତ ଟିକେ ଟିକେ ପଖାଳ ଖାଉଛି। ଆଉ ଏପଟରେ ମୁଁ ଆଳୁ ଦଳି ଦେଉଛି। ରାତିର ଆମର ଥିଲା କ୍ୟାବେଜ୍, ତ ବାସି କ୍ୟାବେଜ୍ ହେଇଗଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ପୋଟଳ ଦଳା, ଆଳୁ ଭର୍ତ୍ତା ଆଉ ପଖାଳ ଭାତ ଆମର ଏନ୍ଜୟ। ଲେମ୍ବୁ ହେଉଛି ଟିକେ ଟିକେ ଜୁସ୍ ପକାଇଦେବୁ ଆଳୁ ଭର୍ତ୍ତାରେ, ତ ବେଶୀ ବଢ଼ିଆ ଲାଗିବ। ତ ମୋତେ ଏସବୁ ଆଇଟମ୍, ପୋଡ଼ା ପୋଡ଼ି, ଭର୍ତ୍ତା ଭର୍ତ୍ତି ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗେ, ତ ଏନ୍ଜୟ କରିନେଉଛି। ତ ଫ୍ରେଣ୍ଡସ୍, ପୁଣି ମିଶିବା ଆମେ ଗୋଟେ ଧମାକାଦାର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ ଦେବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଟେକ୍ କେୟାର। ଆମେ ଯାଉଛୁ ପଖାଳ ବାଡ଼େଇ ଦେବୁ ବଢ଼ିଆ ସେ। Bye bye.